ମୁଣ୍ଡ ଉପରେ 2024 ନିର୍ବାଚନ, ଏନେଇ ଏବେଠୁ ମାହୋଲ ହେଲାଣି ସରଗରମ। ରଣନୀତି ପ୍ରସ୍ତୁତ କଲେଣି ସମସ୍ତ ରାଜନୈତିକ ଦଳ। ଏହାରି ଭିତରେ ଏଥର ବିଜେପିର ନାରା ଅବ୍ କି ବାର 400 ପାର। କେବଳ ଦେଶ ନୁହେଁ, ବିଦେଶରେ ବି ଏହି ନାରା ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କ ଦୁବାଇ ଗସ୍ତ ବେଳେ ପ୍ରବାସୀ ଭାରତୀୟଙ୍କ ଅବ୍ କି ବାର 400 ପାର ନାରାରେ କମ୍ପି ଉଠିଥିଲା ସହର। ତେଣୁ ବିଜେପି ଏହାକୁ ନେଇ ତାର ଏଜେଣ୍ଡା ପ୍ରସ୍ତୁତ କରିବାରେ ଲାଗିଛି। ବିରୋଧୀ ମେଣ୍ଟକୁ ଚେକ୍ ଦେବା ପାଇଁ ରୋଡମ୍ୟାପ୍ ବି ତିଆରି କରୁଛି। ସେପଟେ କିନ୍ତୁ ଏହାକୁ ନେଇ ମୋଦିଙ୍କୁ ପରିହାସ କରୁଛନ୍ତି ବିରୋଧୀ। ଏହା ମୋଦିଙ୍କ ଗର୍ବ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରଥମେ ଶୁଣନ୍ତୁ କଣ କହୁଛନ୍ତି ଦିଦି।
But ma'am, the BJP says 2024 is a done deal. हो गया. It's over.
तो होता है।
अब की बार 400 पार.
हमारा बंगाल में बोला था अब की बार 200 पार, 100 पार हुआ था। तो इधर में पहले ही बोल दिया अब की बार 400 पार। वो 100 200 पार होगा? नहीं होगा। इतना एरोगेंस ठीक नहीं है, इतना ऑडासिटी ठीक नहीं है। सब कुछ बदल दो, पहले तो आदत बदल, आदत बदले।
So you don't accept that 2024 is a done deal?
I don't accept that.
ତେବେ ଏଠାରେ କହି ରଖୁଛୁ ଯେ ମମତାଙ୍କୁ ପଚରାଯାଇଥିଲା, ବିଜେପି କହୁଛି ଅବ୍ କି ବାର 400 ପାର, ଯାହାର ଜବାବରେ ଏଭଳି କହିଛନ୍ତି ଦିଦି। 2019ରେ ବେଙ୍ଗଲରେ ମୋଦି ନାରା ଦେଇଥିଲେ କି ଅବ୍ କି ବାର 200 ପାର, କିନ୍ତୁ 100 ସିଟ୍ ବି ସେଠାରେ ହାତେଇ ନଥିଲେ। ତେଣୁ ଏଥର 400 କଣ, 200 ସିଟ୍ ବି ପାଇପାରିବେନି ବୋଲି କହିଛନ୍ତି ମମତା ବାନାର୍ଜୀ। ତେବେ ଏଭଳି କହି ମୋଦିଙ୍କୁ ପରିହାସ କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, mobile news 24x7।